ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସୋ ବେଶୀ କିଛି ନ କହିକି ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏବେ ଶୋଇକି ଉଠିଲୁ। ତ ଆଜି ଭାଇ କହିଲେ ଯେ ବିରିୟାନୀ କରିବେ ବୋଲି। ତ ବିରିୟାନୀ ଯେହେତୁ କରିବେ, ତ ବିରିୟାନୀ କରିବା ପାଇଁ ଚିକେନ୍ ଦରକାର, ଚାଉଳ ଦରକାର। ତ ଏବେ ଆମେ ବାହାରୁଛୁ ବର୍ତ୍ତମାନ। ଏକା ରାଜୁ ଭାଇଙ୍କର ମୋର ବାହାରିଲୁ, ବାହାରିକି ଯାଉଛୁ। ଆମର ଏକା ଚିକେନ୍ ନେଇକି ଆଣିକି ଦେଇଦେଲେ ସେ ମ୍ୟାରିନେଟ୍ କରି ରଖିବେ। ତାପରେ ଆମେ ହବ ଯଦି ରିଲାଏନ୍ସ ଯିବାର ଅଛି, ରିଲାଏନ୍ସ ଯାଇକି ସେଠୁ ଚାଉଳ ଫାଉଳ ବଗେରା ଆଉ ଯାହା ଆସିବା କଥା ଆସିବ। ସୋ ଆମେ ଏବେ ଏଠି ବାହାରିଲୁ, ବାହାରିକି ଏବେ ଯାଉଛୁ। ଆଉ ଦେଖିବା, ଚିକେନ୍ ଦୋକାନ ପାଖକୁ ଯାଉଛୁ। ଚିକେନ୍ ଦୋକାନ ପାଖକୁ ଯାଇକି ତାପରେ ଯାହା କରିବା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭାରତ ଫ୍ରେଶ୍ ଚିକେନ୍। ତ ଏଇଠୁ ଆଉ ନେଇଯିବା ଭାରତ ଫ୍ରେଶ୍ ଚିକେନ୍ରୁ। ତ ଏବେ ଟିକେ ହୋଲ୍ ଲେଗ୍ ବିରିୟାନୀ।
ତ ଆମେ ଏବେ ଚିକେନ୍ ଫିକେନ୍ ସବୁ ଆଣିକି ଘରେ ରଖିଥିଲୁ। ତ ଘରେ ଏକା ଦିଦି କହିଲେ ବ୍ରେକଫାଷ୍ଟ କରିକି ପୁଣି ଆଉଥରେ ରିଲାଏନ୍ସ ଯିବାର ଅଛି। ତ ଏଇଟା ବ୍ରସ୍ ଫ୍ରସ୍ କରିକି ଆସିଲେ। ତ ବ୍ରେକଫାଷ୍ଟ ପାଇଁ ଅଲମୋଷ୍ଟ ରାଜୁ ଭାଇ ତାଙ୍କର ଖାଇସାରିଲେଣି, ତ ଖାଉଛନ୍ତି। ପୁଅ ତାର ସେଠି ଖାଇକି ତାର ବସିଛି। ମୁଁ ଏବେ ଯିବି, ମୋର ବ୍ରେକଫାଷ୍ଟ କରିଦେବି। ତ ମୋର ବ୍ରେକଫାଷ୍ଟରେ ହେଇଛି ଆମର ବ୍ରେଡ଼ ଆମଲେଟ୍
କଣ ଲାଗୁଛି, ୱିକ୍ ଲାଗୁଛି ଆଜି ନା କଣ?
ଖାଇଦେଇକି। ତ ବର୍ତ୍ତମାନ ଏବେ ବ୍ରେଡ଼ ଆମଲେଟ୍ ହେଇଯାଇଛି, ତ ଏବେ ଖାଇଦେବା। ଖାଇଦେଇକି ପୁଣି ଆମେ ବାହାରି ଆଉଥରେ ଯିବା ପାଇଁ। ଡୁଗୋ ମାସା କାମେଇ ଦେଇଛି। ହଉ ହଉ। ଆଜିର ଭିଡ଼ିଓ, ପୁଅ ତାର ଟମାଟୋ ନେଇ ଗଲାଣି। ଭାଇଙ୍କର ଷ୍ଟାର୍ଟ ହେଲା ବିରିୟାନୀ। ତ ବର୍ତ୍ତମାନ ଏବେ ଭଜା ଭଜି ହେଲା
କହିଲୁ ସେଇ ସବସ୍କ୍ରାଇବ କଲା ବୋଲି ଭାରତ ଚିକେନ।
ଭାରତ ଚିକେନ। ତ ଭଜା ଭଜି ସରିଗଲା ପରେ ବର୍ତ୍ତମାନ ଏବେ ୟା ଭିତରେ ପଡ଼ିଲା।
ଆଉ ଗରମ ମସଲା ଏମଡିଏଚ୍ ଅଛି।
ତ ଏଇଟାକୁ ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ ହବ।
ଏ ଏମଡିଏଚ୍ ର ଗରମ ମସଲା ଆଣିବ ଦେଖିଲୁ।
ଏପଟେ ଅଲମୋଷ୍ଟ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଲେଖ ଲେଖ।
ବର୍ତ୍ତମାନ ଏଇଟା ଏବେ ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ କରିବା ଏକା ଦିଦି ପ୍ରୋସେସ୍ ଷ୍ଟାର୍ଟ ହେଇଗଲା ଗ୍ରାଇଣ୍ଡିଙ୍ଗ। ଆଉ ସେପଟେ ଦେଖିପାରୁଥିବେ chicken, chicken marinate.
ବାବୁଟା ବ୍ୟାଙ୍କ ଯାଇକି ତମେ ଖାଇଦେଲ।
Chicken marinate ବର୍ତ୍ତମାନ ଏକା ହେଲା ଚିକେନ ମ୍ୟାରିନେଟ୍ ପାଇଁ ସବୁ।
ରହ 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 ରହ, ମୁଁ ନ ଦେଖି ତମେ ପକାନି। ମୁଁ କରିବ ମାନେ ମୁଁ ଦେଖିବି।
ଭାଇ ସ୍ପେଶାଲ ମାନେ ଭାଇଙ୍କର ଯାହା ଯାହା ଇଣ୍ଟ୍ରୋଡକ୍ସନ କରିବେ ତମେ କର।
ଅଧ ଚାମଚ ପକେଇ।
ଏଇଟା କୋଉ ଏଇଟା ତିଖାଲା ନା
ମନୁ ଗଛ ତମେ ପକାଉନି।
ଆଶୀର୍ବାଦ।
ଆଶୀର୍ବାଦ?
ଭାଇ କହିବେ ଯାହା ଯାହା ତୁ ପକା, ଆସିଷ୍ଟାଣ୍ଟ ତୁ କଣ ଇଏ ହଉଛୁ।
କଞ୍ଚା ଲଙ୍କା।
କେତେ ଗୋଟେ ଥର ପକେଇଛ? ଆଉ ଦିଥର ପକା।
ଦିଟା ଲେମ୍ବୁ ହବନି?
3 କିଲୋ। ହୁଁ।
କଣ ପାଠ ପଢିବାକୁ କହିଲେ ୟସର ଖାଲି ଏମିତି ମାନେ ପୁରା ଚୁପଚାପ ମୋବାଇଲ ଦେଖୁ।
ତୁ ମୋବାଇଲରେ ଯଦି ଭିଡ଼ିଓ ଦେଖିଥିବୁ, ମୁଁ ଯିବି, ମୁଁ ମାଡ଼ଟା ମାରିବି। ମୁଁ ଆଗରୁ କହିଲି ଦେଖିନୁ ଏବେ, ନହେଲେ ହବନି।
ସେତେବେଳେ ମୁଁ ଦେଖିନି।
ଲଙ୍କା ପିସ୍ ପିସ୍ ଦୁଇ ଦୁଇ ଫାଳ କରି ପଡ଼ିଲା। ତାପରେ ନିମ୍ବୁ।
ତୁ ଅନ୍ଧିଆ ଅନ୍ଧିଆ କଣ କରୁଛୁ?
ଗନ୍ଧିଆ ହେଇଯାଉନି।
ତାପରେ ପିଆଜ ବର୍ତ୍ତମାନ ଏବେ ପଡ଼ିବ, ଯେହେତୁ ଭଜା ଭଜି ହେଇକି ରଖା ହେଇଥିଲା ଏଗୁଡ଼ାକୁ ତେଲ ପାଇଁ।
ଦହି ଦିଟା ପଡ଼ିବ କି?
ହୁଁ, ଦିଟା ପଡ଼ିବ।
ମୁଁ ଗୋଟେ କାଟିକି ରଖିଛି।
ପକା, ଗୋଟେ କାଟିଛୁ ପକା।
ହାତ କାଢ଼େ, ହାତ କାଢ଼େ, ହାତ କାଢ଼େ।
ଏତିକି।
ଆଉ ଆଉ ପକା, ଏଟା ଏତେ କଣ? ହଁ।
ତାପରେ ପଡ଼ିବ ଦହି।
ହୁଁ, ଠାକୁରଙ୍କ ନମ ନମ ନମ।
ଲୁଣ ପଡ଼ିନି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିନି, ଗରମ ମସଲା ଗୁଣ୍ଡ ପଡ଼ିନି।
ଗୋଟେ ପକେଇବା, ଘାଣ୍ଟିଲୁ ଦେଖିଲୁ, ଯଦି ଛୋଟ ହବ ଆଉ ଗୋଟେ ଦହି ପକେଇବା।
ଜିରା ଗୁଣ୍ଡ ଟା ମୁଁ କରିଦଉଛି।
ଧନିଆ ଗୁଣ୍ଡ ଅଛି, ଦେ ଦେ।
ଧନିଆ ଗୁଣ୍ଡ। ନିଅ ଭାଇ। ଗରମ ମସଲା।
ଏଇଟା କ'ଣ?
ହଁ।
ଧନିଆ।
ଧନିଆ ପାଉଡର।
ଧନିଆ ଗୁଣ୍ଡ ପଡ଼ିଲା। ତାପରେ ପଡ଼ିବ, ତାପରେ ଟିକେ ପଡ଼ିଲା ଗରମ ମସଲା। ତାପରେ ଏଇଟା
ଜାଇଫଳ।
ତାପରେ ପଡ଼ିଲା ଜାଇଫଳ।
ଗ୍ରେଟେଡ ହେଇକି ପଇଲା।
ତାପରେ ସରିଲା ପରେ ଏବେ ଷ୍ଟାର୍ଟ ହେଲା
ତେଲ ପଡ଼ିନି।
ଗୋଳେଇବା, ଘାଣ୍ଟିବା।
ପିଙ୍ଗନ, ଯୋଉ ତେଲ ଛାଣିଥିଲୁ ସେ ତେଲ କାଇଁ? ଆଣ। ସେଥିରେ ଘିଅ ପକେଇଥିଲୁ?
ଗୋଟେ ଚାମଚ।
ତାପରେ ଟିକେ ତେଲ।
ତେଲ ୱିଥ୍ ଘିଅ। ତେଲ ୱିଥ୍ ଘିଅ।
ତେଲ ୱିଥ୍ ଘିଅ। ତାପରେ ପୁଣି ପ୍ରୋସେସିଂ, ଘାଣ୍ଟୁ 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 ଘାଣ୍ଟୁ।
ଭାଇଙ୍କର ପୁରା ଦମ ଦେଇକି, ମାନେ ଏଇଟା କଞ୍ଚା ଚିକେନ ହବ।
ତଥାପି ଭାଇଙ୍କର ବିରିୟାନୀ ଆମେ ଖାଇବା କେତେ, ମୁଁ ବୋଧେ ଖାଇବି କେତେ ଦେଢ଼ ବର୍ଷ ପ୍ଲସ୍ ଉପରେ ହବ, 2 ବର୍ଷ ଆଜି ଖିଆ ହବ। ମତେ ଛାଡ଼ିକି ଘରେ ସମସ୍ତେ ରୋଷେଇ ଜାଣିଛନ୍ତି। ମୁଁ ଖାଲି ଗୋଟେ ଜିନିଷ ଜାଣିଛି, ମ୍ୟାଗି।
କାଟ, କାଟିକି ପକେଇବ। ହଁ, ଜିରା।
ନାଇଁ ନାଇଁ।
ପୁଣି।
ତ ବର୍ତ୍ତମାନ ଏବେ ଘାଣ୍ଟି ସାରିବା ପରେ ଦେଖିପାରୁଥିବେ ମ୍ୟାରିନେଟ୍ ହେଇଗଲା, କେଉଁ ଭଳିଆ ଦେଖାଯାଉଛି। ତାପରେ ବର୍ତ୍ତମାନ ଏପଟେ ସାଇଡ଼ରେ ଏବେ କଟା ହେଉଛି ପୁଦିନା, ଧନିଆ ପତ୍ର ହେରିକା। ଏଗୁଡ଼ା ତାପରେ ଏବେ ପଡ଼ିଯିବ। ପଡ଼ିକି କେତେ ସମୟ ଛଡ଼ା ହବ?
ଘଣ୍ଟା ଖଣ୍ଡେ ଛାଡ଼ିଦବା।
ଘଣ୍ଟେ ଖଣ୍ଡେ ଛଡ଼ା ହବ। ସୋ ଏବେ କଟା ହେଉଛି।
ସମୟ ନାହିଁ ତ।
କଟା ହେଲା ପରେ ୟାପରେ ପଡ଼ିଲା, ଘଣ୍ଟେ ଏକା ଗ୍ୟାପ୍ ଦିଆହବ।
ଆକ୍ଚୁଆଲି ଏଇଟା ଆମର ଆଗରୁ ଓଭରନାଇଟ୍ ମ୍ୟାରିନେସନ ହେଇକି ରହେ।
ତ ଏବେ ପଡ଼ିବ, ପଡ଼ିକି ଏବେ ଛାଡ଼ି ଦେଉଛୁ। ତ ଆମକୁ ଏବେ ଯିବାର ଅଛି ଟିକେ ରିଲାଏନ୍ସ ବଗେରା, ଗ୍ରୀନ୍ ଚାଉଳ ଫ୍ରିନ୍ ଚାଉଳ ଆଣିବା ପାଇଁ। ତ ତା ଭିତରେ ଆମେ ଆସିବା ଭିତରେ ଅଲମୋଷ୍ଟ ଘଣ୍ଟା ପାଖାପାଖି ହେଇଯାଇଥିବ। ଚିକେନଟା ଦେଖିପାରୁଥିବେ, ବର୍ତ୍ତମାନ ବନା ହେଇକି ହିଁ ଅଛି। ସୋ ଆମେ ଏବେ
ବାସ୍ନା, ବିରିୟାନୀ ବାସ୍ନାର ସ୍ମେଲ୍ ଆସିଲାଣି।
ଚାଉଳ ଆମର ଏବେ ବସିଲା। ତଳ ସେପଟେ ମ୍ୟାରିନେଟ୍ ହେଇକି ଛଡ଼ା ହେଇଥିଲା ଘଣ୍ଟେ ପର୍ଯ୍ୟନ୍ତ। ଏପଟେ ଏବେ ରାଇସ୍ ପାଇଁ ବସିଲା। ରାଇସ୍ରେ ଏବେ ପଡ଼ୁଛି।
ସବୁ ରେଡି କରିକି ଥୁଆ ହେଇଥିବ, ଗଲେ ବସା ହବ।
ଦେଖିପାରୁଥିବେ।
ହଁ, ହେଲା ହେଲା, କାହିଁ?
ସବୁ ବିଭିନ୍ନ ପ୍ରକାର ସବୁ ଏଇଠି ଅଛି। ଭାଇ ତାଙ୍କର ସବୁ ଏଠି ସବୁ ପକଉଛନ୍ତି।
ଏଇନା ଅଧଘଣ୍ଟା
କ'ଣ କ'ଣ ଭାଇ ସବୁ ପକଉଛ?
ଏଥିରେ ବିରିୟାନୀ ମସଲା ସବୁ ପଡୁଛି ଗୋଟେ ଗୋଟେ ଆଉ।
7 ସ୍ପୁନ୍ ଦେଖ ଚାଖିଲେ।
ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଯାଇଛି। ତାପରେ ବି ସବୁ ଆଇଟମ୍ ଗୁଡ଼ା ପଡ଼ୁଛି। ପଡ଼ିକି ତାପରେ ଚାଉଳ ଏବେ ବସା ହେଇଯିବ।
ଚିକେନଟା କରାହବ ଏଇନା।
ପରେ ଭାଇ ଟିକେ ହାତରେ ଘାଣ୍ଟିଲେ।
କାଟ ଆଉ ପତ୍ର ପଡ଼ିକି ଚିକେନ।
ତ ବର୍ତ୍ତମାନ ଏବେ ଚିକେନ୍ ମ୍ୟାରିନେଟ୍ ପରେ ଭାଇ ତାକୁ ଗୋଳେଇକି ଆଉଥରେ ଆଉଥରେ ବାହାର କରିଦେଲେ, ଗୋଟେ ଜାଗା ହେବନି ବୋଲି। ତ ଏବେ ଏଇଟା କ'ଣ କରାହବ, ଫ୍ରାଏ?
ପ୍ରାୟ ନୁହଁ, ଦିଟା ଜାଗାରେ ହଉଛି, ଗୋଟେ ଜାଗାରେ ପାଇବନି ନା।
ଓହୋ। ତ ଯେଉଁମାନେ ବିରିୟାନୀ ଜାଣିନାହାନ୍ତି ରେସିପି କି, ଏଇଟା ଗୋଟେ ନୂଆ ଡିଫରେଣ୍ଟ ଟାଇପ୍ର ଭାଇଙ୍କ ତରଫରୁ, ଏଇଟା ଭାଇଙ୍କର ସ୍ପେଶାଲ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଯେଉଁମାନଙ୍କର ଟ୍ରାଏ କରିବାର ଥିବ, ଘରେ ଟ୍ରାଏ ବି କରିକି
ଦହି ପକେଇଛ?
ନାଇଁ।
ଦହି ଦୁଇଟା ପଡ଼ିଥିଲା। ତ ବର୍ତ୍ତମାନ କିଛି ଜିନିଷ ଡାଲଚିନି ଫାଲଚିନି ଯେଉଁଟାକି ଅଳ୍ପ ଅଳ୍ପ ପଡ଼ିଥିଲା ବୋଲେ ଆଉ ଟିକେ ଟିକେ ପଡ଼ିଲା।
ଏଟା ଟିକେ ଦହି ଏଇଟାରେ ଟିକେ କମ ହେଇଗଲା ଦହି ଏଟା।
ଦହି ଆଉ ଟିକେ ମ୍ୟାରିନେଟ୍ ପରେ ଦହି ଟିକେ କମ୍ ଅଛି ବୋଲି ଏପଟଟା ପୁରା ମସ୍ତ ଅଛି, ଦେଖିପାରୁଥିବେ ପୁରା। ବର୍ତ୍ତମାନ ଏବେ ହଣ୍ଡାରେ ଆମର ଗ୍ୟାସରେ ବସିଗଲା ଚିକେନ।
କଣ ତାକୁ କହୁଛନ୍ତି ଆମର କେଶର, କେଶର, କେଶର ଟିକେ ଟିକେ ପକେଇଦେ ଦିଟା।
କେଶର ଏଇଠି ପଡ଼ିଥିଲା, କେଶର ମେଞ୍ଚେ ଏଇଠି, ପୁଣି କେଶର ଏଇଠି ପଡିବ। ଏଇଠି ବତୁରାଇକି ଥୁଆ ହେଇଛି।
ଏବେ ଚିକେନ ଫୁଟିବା ଷ୍ଟାର୍ଟ ହେଉଛି।
ଟିକେ ଟିକେ ପକେଇଦେ, ଦି ଦିଟା ଷ୍ଟାଣ୍ଡ ପକେଇଦେ। ମତେ ଗୋଟେ ଇଏଟେ ଦଉନ।
ଆରେ, ଏ ତଳେ କ'ଣ ରଖିଛୁ? ଡାହାଣ ପଟ ଗୋଡ଼ ତଳେ କମ ଗରମ ହେଇଗଲା ଗୋଡ଼।
ସବୁଆଡ଼େ ଇକ୍ୱାଲ ଗରମ ହବା ଦରକାର ନା, ନହେଲେ ଗୋଟେ ଜାଗାରେ ଲାଗିଯିବ। ଶୋଇଲେ ସିନା କଣ କରିବା।
ତ ବର୍ତ୍ତମାନ ଏବେ ଚିକେନ ଗରମ ହେଇକି ଚିକେନ ଛଡ଼ା ହେଲା ପରେ ଏବେ ବସିଲା ଚାଉଳ, ବିରିୟାନୀ ରାଇସ୍।
ଦିଟା ଆଣ।
ଏଟା ହେଉଛି ପ୍ରପର ହାଇଦ୍ରାବାଦୀ ଦମ ବିରିୟାନୀ। ତଳେ ଏପଟେ ପଡ଼ୁଛି, ଏପଟେ ଦିଦି ତାର ବନଉଛି ଦମ ପାଇଁ
ଗରମ ଚାମଚ ଗୋଟେ ପକେଇକି
ଦେବା ପାଇଁ। ବର୍ତ୍ତମାନ ଚାଉଳ ଘଣ୍ଟା ହେଉଛି। ବର୍ତ୍ତମାନ
ପ୍ରିପାରେସନ୍ ଫର୍ ଦମ୍ ଦିଆହବ ହାଇଦ୍ରାବାଦୀ ଦମ୍ ବିରିୟାନୀ। ତ ରେଡ଼ି ହେଇଗଲା।
ତ ବର୍ତ୍ତମାନ ଏବେ ବିରିୟାନୀ ଚାଉଳ ଆମର ଲେୟାର ବାଇ ଗୋଟେ ଲେୟାର ପଇଲା।
ଏଇନା ପଡ଼ିଛି।
ଚାଉଳ ବାହାରିକି ବର୍ତ୍ତମାନ ଏବେ ଗୋଟେ ଲେୟାର ପଡ଼ିକି ତାପରେ ଏଇଟା କ'ଣ ଚିକେନ ମସଲା ପଡ଼ିଗଲା। ତାପରେ ଏଇଟା ଛଡ଼ା ହେଇଯିବ।
ଲେୟାର ବାଇ ଲେୟାର ହବ ନା। ଚାଉଳଟା, ତଳ ଚାଉଳଟା ଅଧିକା ହେଇଯିବ, ନହେଲେ ପୁରା କାଦୁଆ ହେଇଯିବ।
ହଁ, ତେଣୁକରି ଏଇଟା ଟିକେ ହାର୍ଡ଼ ଥିଲା ବେଳକୁ ପକା ହବ ନା?
ତିନି ଭାଗରେ ପଡ଼ିବ।
ତିନି ଭାଗରେ ପଡ଼ିବ। ତାପରେ ଏଇଟା ଟିକେ କେଶର ପଡ଼ିଲା, କ୍ଷୀର କେଶର। ଆଉ ଏଇଟା ଟିକେ ଟାଣ ରହିବ, ତାପରେ ଆଉ ଟିକେ ହେଇଯାଇଥିବ, ଆଉ ଗୋଟେ ମିଡ଼ିୟମ୍ ପଡ଼ିବ। କେତେଟା ଲେୟାର ରହିବ?
ତିନି ଲେୟାର ଚାଉଳ ପଡ଼ିବ।
ତିନି ଲେୟାର। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଏକ ଫାର୍ଷ୍ଟ ଲେୟାର ପଡ଼ିଛି। ବର୍ତ୍ତମାନ ଏବେ ଚେକ୍ କରାହେଉଛି। ଆଉ ଟିକେ ସମୟ, ଆଉ ଟିକେ ଭାତ ହେଲେ ତା ସେକେଣ୍ଡ ଲେୟାରଟା ପଡ଼ିବ। ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଫାର୍ଷ୍ଟ ଯେଉଁ ଲେୟାରଟା ପଡ଼ୁଛି, ସେଇଟା ଟିକେ ଟାଣ ଟାଣ ଥିବ, ଟିକେ ହେବ, କାରଣ ଭାଇ ଅଲମୋଷ୍ଟ ଆକ୍ଚୁଆଲି ଭାଇ କହିବା କଥା, ଯଦି ଆମେ ଥରକରେ ଏଇଟା ପକା ହେଇଯିବ, ତ ତଳ ଲେୟର ଯେହେତୁ ଅଧିକ ହେବ, ତ ସେଟା ହେଲା ବେଳକୁ କାଢ଼ିଲା ବେଳକୁ ବିରିୟାନୀଟା ପୁରା କାଦୁଆ ଟାଇପ୍ର ହେଇଯାଇଥିବ।
ଚାଉଳ
ତେଣୁକରି ସେଟା ଟିକେ ଅଲମୋଷ୍ଟ ଟିକେ ଟିକେ ହଲକା ହଲକା ଭାତ ହେଇ ଆସୁଥିବ, ଗୋଟେ ଲେୟାର ପଡ଼ିଲା, ତାପରେ ଆଉ ଟିକେ ଗୋଟେ ପଡ଼ିଲା ବେଳକୁ ଆଉ ଗୋଟେ ସେକେଣ୍ଡ ଲେୟାର ପଡ଼ିଲା। ତ ଏମିତି ହେଲେ କ'ଣ ବିରିୟାନୀର ପରିମାଣଟା ଉପରୁ ତଳ ଯାଏ ପୁରା ଠିକ୍ ଠାକ୍ ରହିବ। ତ ବର୍ତ୍ତମାନ ଏବେ ସେକେଣ୍ଡ ଲେୟାର ପଡ଼ିବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଚାଉଳର ଅଲମୋଷ୍ଟ ହେଇ ହେଇ ଆସିଲା ପରେ ଏବେ ତ ଏଟା ପକେଇକି ଚାରିଆଡ଼ୁ ଟିକେ ଖେଳେଇ ଖେଳେଇ ଦେଉଥିବେ ଲେୟାର। ଆକ୍ଚୁଆଲି ଆମର ଜାଗାଟି ଛୋଟ ଥିବାରୁ, ତ ଯେହେତୁ ଚିକେନର ପରିମାଣ ଟିକେ ଅଧିକ ଅଛି, 2 କିଲୋ ରାଇସ୍ରେ 3 କିଲୋ ଚିକେନ୍ ହେଉଛି, ତ ତେଣୁକରି ଆମକୁ ସେଥିପାଇଁ ଦୁଇଟା ଜାଗାରେ କରିବାକୁ ପଡ଼ୁଛି। ନହେଲେ ଆପଣ ଗୋଟେ ଥରକରେ କରିପାରିବେ। ଆପଣଙ୍କ ପାଖରେ ଯଦି ବଡ଼ ହଣ୍ଡା ଥିବ, ଯଦି ଆପଣ ଏଇ ପରିମାଣର କରିବେ। ଅଳ୍ପ ପରିମାଣରେ ହେଇଥିଲେ ଥରକରେ ହେଇଥାନ୍ତା। ଯେହେତୁ ଆମର ଛୋଟ, ତେଣୁକରି କରାହେଉଛି। ବର୍ତ୍ତମାନ ଏବେ ଟିକେ ଧନିଆ ପତ୍ର, ପୁଦିନା ଟିକେ ଟିକେ ପଡ଼ିଗଲା। ତାପରେ ଏବେ ଲାଷ୍ଟ ଲେୟାର ଏଇଟା ବୋଧେ?
ସେକେଣ୍ଡ ଲେୟାର ମୁଁ ପକେଇନି ହେଲା।
ସେକେଣ୍ଡ ଲେୟାର ଧୀରେ ଧୀରେ ଗୋଟେ ଲେୟାର ପଡ଼ୁଛି।
ଏବେ ପଡ଼ିବ ସେକେଣ୍ଡ ଲେୟାରଟା ପଡ଼ିବ।
ଏବେ ସେକେଣ୍ଡ ଲେୟାରଟି ପଡ଼ିଲା। ତ ଦେଖିପାରୁଥିବେ ଆଉ ଜାଣିପାରୁଥିବେ, ଯେଉଁମାନେ କରିବାକୁ ଚାହୁଁଛନ୍ତି ହାଇଦ୍ରାବାଦୀ ଦମ ବିରିୟାନୀ, ଏଇ ପ୍ରୋସେସରେ କରିଚାଲିବେ। ପୁଣି ଆଉ ଥରେ ପଡ଼ିଗଲା ଦୁଧ କେଶର।
ତିନିଟା
ନାଇଁ, ଦୁଇଟା ସରିଛି, ଦୁଇଟା ଲେୟାର ସରିଲା ଏବେ। ତାପରେ ପୁଣି ଟିକେ ପକେଇ କିଛି ସମୟ ଛାଡ଼ି ସାରିଲା ପରେ ଲାଷ୍ଟ ଲେୟାର ଟିକେ ଅଲମୋଷ୍ଟ ଚାଉଳ ହେଇଗଲା ବେଳକୁ ଅଲମୋଷ୍ଟ ଏବେ ବାସ୍ନା ବି ଭଲ ଆସିଲାଣି। ଆକ୍ଚୁଆଲି ବାସ୍ନା କ'ଣ ମେନ୍ ହେଲା, ଏଇ କେଶରଟା ପଡ଼ିଲେ ବିରିୟାନୀର ସ୍ମେଲଟା ଟିକେ ଭଲ ଦେବ। ତାପରେ ଏଇଟା ହେଉଛି ପିଆଜ।
ଗ୍ଲୁକୋନ ରଖିଛୁ ନା କ'ଣ?
ଗୁଲକନ୍ଦ ଅଛି।
ଏଠି ପକେଇବୁ।
ତେଲ ପଇଲା।
ଘିଅ ନା ଆଉ ତେଲ ପଡ଼ିବ?
ଓ ସରି, ଏଟା ଘିଅ।
ଗୁଆ ଘିଅ।
ତାପରେ ଗୁଆ ଘିଅ, ପୁରା ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ଟିକେ ପଡ଼ିଲା।
ଘିଅ ନ ପଡ଼ିଲେ ବିରିୟାନୀ କ'ଣ?
ଘିଅଟା ପଡ଼ିଲେ ଟିକେ ଟେଷ୍ଟ ରହିବ, ସ୍ମେଲ୍ ରହିବ।
ତ ବର୍ତ୍ତମାନ ଏବେ ଟିକେ
ପକେଇବି ଦେବିନି।
ହଁ, ବେଶୀ ପକାନା।
ତାପରେ ଏବେ ଟିକେ ଟିକେ ପଡ଼ୁଛି ଗୁଲକଣ୍ଡା ପଡ଼ିବ ସ୍ମେଲ୍ ପାଇଁ।
ଖାଇବାକୁ
ତାପରେ ଟିକେ ଟିକେ ପଡ଼ିଲା। ଏବେ ଏଇଟା ହେଲା ଗୁଲକନ।
ମିଠା ଲାଗିବ ରାଇସ୍ଟା।
ଟିକେ ରାଇସ୍ଟା ଟିକେ ହାଲକା ହାଲକା ମିଠା ରହିବ, ଦେଖିପାରୁଥିବେ।
ହୁଁ, ପାନ ସ୍ମେଲଟା ଟିକେ ଆସିବ।
ପାନ ସ୍ମେଲ୍ ରହିବ ଓ ଯେଉଁ ପକାନ୍ତି ପାନରେ ଗୁଲକଣ୍ଡା।
ଯୋଉ ମେନ୍ ହେଲା କଣଟା କହୁଛନ୍ତି, ଗୋଲାପର।
ହେଁ।
ଯୋଉ ଗୋଲାପ ଫୁଲର ଇଏଟା।
ଆଚ୍ଛା। ତାପରେ ରାଜୁ ଭାଇ, ତମର ସ୍ପେଶାଲ ଯେଉଁ ଆମର ସବୁ କ'ଣ ଜିଞ୍ଜର ଚିକେନ, ଚିକେନ ସୁପ୍, ସେଟା କେବେ ଗୋଟେ ହବ? ସେଟା ରାଜୁ ଭାଇ ସ୍ପେଶାଲ। ଅଜୟ ସ୍ପେଶାଲ ବିରିୟାନୀ ଥରେ ହେଲା, ଭାଇଙ୍କର ଆଜି ହାଇଦ୍ରାବାଦୀ ଦମ ବିରିୟାନୀ ହେଇଗଲା। ତମର ସ୍ପେଶାଲଟା କେବେ?
କରିବା ନୂଆ ବର୍ଷ।
ଆମର ତ ଏଇ ନୂଆ ବର୍ଷ ଭିତରେ ଏଇ ଛୁଟି ତ ଅଛି ଏକା, ତମେ କରିବ ଆଉ। Now it's time to third layer. ବର୍ତ୍ତମାନ ଏବେ ଦେଖିପାରୁଥିବେ, ଥାର୍ଡ ଲେୟାର ପଡ଼ିବା ଷ୍ଟାର୍ଟ ହେଇଗଲା।
ଏଟା ଗୁଣ୍ଡ ମସଲା କିଛି ପକାନ୍ତି ନା ପକାନ୍ତି?
ନା।
ଆଁ।
ବର୍ତ୍ତମାନ ଏବେ ଲାଷ୍ଟ ଲେୟାର ହେଇସାରିଲା ପରେ ଘିଅ ପଡ଼ିଲା, ତାପରେ ଦୁଧ କେଶର ପଡ଼ିବ ନା?
ହୁଁ।
ଲାଷ୍ଟ ଟାଇମ୍ ପାଇଁ ପୁଣି ଲେୟାର ବାଇ ଲେୟାର ଯେମିତି ରହୁଥିଲା, ଘିଅ ପଡ଼ୁଥିଲା, ଦୁଧ କେଶର ପଡ଼ୁଥିଲା, ପିଆଜ ଟିକେ ପଡ଼ୁଥିଲା, ଏବେ ଦୁଧ କେଶର ପଡ଼ିଲା। ଦୁଧ କେଶର ସରିଲା ପରେ ଏବେ ଟିକେ ପଡ଼ିବ ପିଆଜ। ତାପରେ ଧନିଆ ପତ୍ର, ପୋଦିନା କଟା ହେଇକି ରଖା ହେଇଥିଲା, ସେଇଟା ବି ପଡ଼ିଲା ଲେୟାର ବାଇ ଲେୟାରରେ। ତ ବର୍ତ୍ତମାନ ଏବେ ସେଟା ସରିଲା ପରେ
ଏଟାକୁ ଅନ୍ କର, ଅନ୍ କର ଗ୍ୟାସ୍।
ଷ୍ଟାର୍ଟ ହେଲା ଏବେ।
ଡେଇଁକି ପଶିଯିବ ଭିତରେ ଝାଡ଼ିକି ଆଣ।
ଲାଗିଲା ନିଆଁ, ତାପରେ ପଡ଼ିବ ତାୱା। ଭାଇ ଏପଟେ ତାଙ୍କର ରେଡ଼ି କରୁଛନ୍ତି ଦମଟା ଲଗେଇକି ଦେବା ପାଇଁ। ତ ବର୍ତ୍ତମାନ ଏବେ ଦିଆ ହେଇଗଲା ଉପରେ ଢାଙ୍କୁଣୀ,
ଦମ ଦିଆଗଲା।
ଦମ ଦିଆହେଲା। ବର୍ତ୍ତମାନ ଏବେ ଦମ ଦିଆହେଲା ପରେ
2ଟା ବାଜିବାକୁ 1 ଘଣ୍ଟାରେ 5 ମିନିଟ୍ ଅଛି।
ପୁରା ଭଲ ଭାବରେ
ଆଁ,
2ଟା ବାଜିବାକୁ 1 ଘଣ୍ଟାରେ 5 ମିନିଟ୍, ମାନେ 10 ମିନିଟ୍ 15 ମିନିଟ୍ ଅଛି।
ତାପରେ ବସା ତାୱା ଉପରେ।
ଏଟାକୁ ଘୋଡେଇ ଦିଅ।
ଆଣ ସେଇଟା ଆଣ।
ହଁ।
ତାପରେ ଦିଆ ହେଇଗଲା ଏଇଟା ଟିକେ ଟାଇଟ୍ରେ ହେବା ପାଇଁ। ଯେତେବେଳେ କରିବେ ବହୁତ ଭଲ ଭାବରେ ଏଇଟାକୁ ଆଗ ଦେଖିବେ, କାରଣ ଏଇଟାକୁ ଯେତେ ଟାଇଟ୍ କରିଦେବେ ଦମଟା ସହିତ ଯେତେ ଆକ୍ଚୁଆଲି ମେନ୍ ହେଲା ଏଇ ଜାଗାଟା ଦମଟା ଯେତେ ଭଲ ଭାବରେ ଦେବେ ତ ତାର ଯେଉଁ ବିରିୟାନୀଟା ହେବ, ଯେଉଁ ସିଝିକି ବାହାରିବ, ସେଇଟା ବହୁତ ଭଲ ଭାବରେ ଦେଖ। ତ ସେଇ ଏଇଟା ହେଲା ଭଳିଆ ପୁଣି ସେମ୍ ଏଇଥିରେ ବି ସେମିତି ହେବ, ପୁଣି ଦିଆହେବ, ପୁଣି ଇଏ କରାହେବ।
ପକେଇ କରୁଛି ପକେଇ।
ଆମ ପୁଅ ଉଠିଗଲା, ଶୋଇଥିଲା। ତ ବର୍ତ୍ତମାନ ଏଇଟା ଦେଇ ସାରିଲା ପରେ ଭାଇ କେତେ ମିନିଟ୍ ଛଡ଼ା ହେଇଯିବ?
ଏଇଟା ରହିଲା, ସେଇଟା ହେଇଗଲା ପରେ ଏଇଟା ବସିବ।
ନାଇଁ, ଏଇଟା ବର୍ତ୍ତମାନ ଏକା ଯେଉଁ ହେଲା
ହାଫ୍ ଆନ୍ ଆୱାରରୁ 40 ମିନିଟ୍ସ।
ଏଇଟା ବାମ୍ଫ ବାହାରିଲା ଯାଏଁ ଚାଲିବ। ଗ୍ୟାସ୍ ବାହାରିବ ଦି ସାଇଡ ରୁ ପୁରା ଜୋର ସ୍ପିଡ ରେ ପୁରା ବାମ୍ଫ ବାହାରିବ।
ଗ୍ୟାସ୍ ବାହାରିବ। ତଥାପି ଗ୍ୟାସ୍ ବାହାରିବ କେତେ ଟାଇମ୍ ଲାଗିବ? ତଥାପି
ଏଇ ଅଧଘଣ୍ଟା 40 ମିନିଟ୍ ଭିତରେ।
ଅଧଘଣ୍ଟା।
ଅଧଘଣ୍ଟାରୁ 40 ମିନିଟ୍ ଲାଗିବ। ତା ଭିତରେ ପୁରା ବାମ୍ଫ ବାହାରିବ ବୋଲି କହିଲେ। ତ ବର୍ତ୍ତମାନ ଏବେ ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ଧର ଛାଡ଼ି ଦିଆଯାଉଛି। ଏବେ ଦେଖିପାରୁଥିବେ ଗ୍ୟାସ୍ ବାହାରିବା ଷ୍ଟାର୍ଟ ହେଲାଣି, ବାମ୍ଫ ଆମ ଭାଷାରେ କହିବାକୁ ଗଲେ ବାସ୍ନା ତ ମସ୍ତ ହେଲାଣି।
ବାସ୍ନା କେମିତି ଅଛି?
ତ ଦେଖିପାରୁଥିବେ କେଉଁ ରେଟ୍ରେ ବାମ୍ଫ ବାହାରିଲାଣି।
ଆଜ୍ଞା ଦି।
ଯେଉଁ ବାମ୍ଫ ବାହାରୁଛି ତା ଭିତରେ ଯେଉଁ ବାସ୍ନାଟା ଯେତେବେଳେ ନାକରେ ବାଜି ଯାଉଛି, ଏବେଠୁ ଫିଲ୍ ଆସିଯାଉଛି।
କେତେ ଜଣଙ୍କୁ ଦିଆହବ?
ତ ବର୍ତ୍ତମାନ ଏବେ ବିରିୟାନୀ ହେଇ ରେଡ଼ି ହେଇଯାଇଛି, ଏବେ ବର୍ତ୍ତମାନ ସର୍ଭ କରାହେବ, ଦେଖିପାରୁଥିବେ।
ଗୋଟେ ଜାଗାଟା ଆଣ, ପ୍ଲେନ୍ ରାଇସ୍ଟା କାଢ଼ିବ, ଗୋଟେ ବଡ଼ ଜାଗାଟା ଆଣ।
ପ୍ଲେନ୍ ରାଇସ୍ କାଇଁ? ସବୁ ଯାକ ଏକା ସାଙ୍ଗରେ ମିକ୍ସ କରିକି ସମସ୍ତେ ଏମିତି ଗୋଳେଇକି ଖାଉଛନ୍ତି ଏବେ, ଆଉ ଅଲଗା ଅଲଗା କରନି।
ହୁଁ, ନାଇଁ, ଘାଣ୍ଟା ଘାଣ୍ଟି ନାହିଁ।
ଘାଣ୍ଟି ଦଉନ।
ତ ବର୍ତ୍ତମାନ ଦେଖିପାରୁଥିବେ ବିରିୟାନୀ ଷ୍ଟାର୍ଟ ହେଲା ସର୍ଭ କରିବା।
ଜାଣିନ, କିଛି ଜାଣିନ।
ବର୍ତ୍ତମାନ ଏବେ ସମସ୍ତଙ୍କ ପାଇଁ ବିରିୟାନୀ ସର୍ଭ ହେଇଗଲା।
ତାପରେ ଆସିଯିବ କଚୁମ୍ବର। ପହଞ୍ଚିଗଲା କଚୁମ୍ବର ୱିଥ୍ ବିରିୟାନୀ। ତ ଏବେ ଟାଇମ୍ ହେଲା ଖାଇବାର। ତ ଆପଣ ଦେଖିପାରୁଥିବେ ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ, ଟେଷ୍ଟ କରିକି କୁହନ୍ତୁ। ରାଜୁ, ଟେଷ୍ଟ କରିକି କୁହ। ହଁ, ବଢ଼ିଆ ହେଇଛି ପୁରା ସ୍ପେଶାଲ, ଯେମିତି ହାଇଦ୍ରାବାଦୀ ଦମ ବିରିୟାନୀ। ହଁ, ତ ଆମେ ଏପଟେ ଭାଇ ହେରିକା ବସିଲୁ, ବଡ଼ ଭାଇ ସେଠି ଉପରେ ବସିଛନ୍ତି, ଆଉ ଏପଟେ ଦିଦି ହେରିକା ବସିକି ଖାଉଛନ୍ତି। ଏପଟେ ବଡ଼ ପୁଅ, ସାନ ପୁଅ ତ ଖାଇବନି। ଭିଡ଼ିଓଟାକୁ ମୁଁ ଏବେ ଏଇଠି ରଖୁଛି, କାରଣ ମୁଁ ଏବେ ଖାଇବା ଟାଇମ୍ ହେଇଗଲା ମୋର। ମୁଁ ଏବେ ଖାଇସାରିଲା ପରେ ମୁଁ ଖାଇବି, ଟେଷ୍ଟ କରି କହିବି। ଯେହେତୁ ଭାଇ କହିସାରିଲେଣି, ତ ମୋତେ ଏବେ କହିବାକୁ ଆଉ ଦରକାର ବି ପଡ଼ିବନି। ମୁଁ ଏବେ ଖାଇସାରିଲା ପରେ ଏବେ ଯାଉଛି ଖାଇବୁ। ଖାଇବି, ଖାଇସାରିଲା ପରେ କ'ଣ ହେବ କ'ଣ ନାହିଁ ସେଇଟା ଆପଣଙ୍କୁ ଦେଖେଇବି। ତ ଷ୍ଟେ ପରେ ବର୍ତ୍ତମାନ ଏକା ରାଜୁ ଭାଇଙ୍କ ସ୍ପେଶାଲ ମିଳିଗଲା ଆମର ସୋଡ଼ା, ମସଲା ସୋଡ଼ା ବନେଇକି ଦେଲେ। ବର୍ତ୍ତମାନ ଏକା ପିଆ ହେଉଛି। ବିରିୟାନୀ ଖାଇଲା ପରେ ଏମିତି ସୋଡ଼ା ଖାଇବାର ମଜା ଅଲଗା ଲାଗେ। ମସଲା ସୋଡ଼ା ଭାଇ ଏତେ ଭଲ। ଦିଦି ଗିଲାସ ପିଇ ସାରିଲାଣି ସେ। ତୁ ଟିକେ ପିଇବୁନି? କ'ଣ କରୁଛି କିରେ ଏଟୁକୁ? ଏଟୁକୁ କ'ଣ କରୁଛି? ଏଁ ଡୁଗୁ କ'ଣ ଦେଖୁଛି? ଆଉ ବର୍ତ୍ତମାନ ଆମେ ଏବେ ଶୋଇକି ଉଠିଲୁ। ଟାଇମ୍ ହେଇଗଲାଣି, ଏତେ ସନ୍ଧ୍ୟା ହେଇଗଲାଣି ଜଣାପଡ଼ୁନି। ବିରିୟାନୀ ଖାଇକି ଶୋଇଲେ ଯେଉଁ ନିଦ। ତାପରେ ଉଠିକି ଦେଖିଲା ବେଳକୁ ଡୁଗୁ ଆମର ଉଠିକି ବସିକି ତାର ୟୁଟ୍ୟୁବ୍ ଦେଖୁଛି।
ଟକ ଟକ। ଶୁଣୁନୁ, ଶୁଣୁନୁ, ଏ ଶୁଣୁନୁ, ମଶା କୋଉଠି କାମୁଡୁଛି ଟିକେ କହିଦବ ପୁଅକୁ। ମଶା ପୁଅ କୋଉଠି ମଶା କାମୁଡୁଛି? କେମିତି କାମୁଡ଼ିଲା ଲୋ? କେମିତି କାମୁଡ଼ିଲା ମୋ ପୁଅକୁ? ତୁ କୁଣ୍ଡାନି, କୁଣ୍ଡେଇ କୁଣ୍ଡେଇ ତାକୁ ଖଣ୍ଡିଆ କରିଦବୁ। ସେ କହିଦେଲୁ ପିକା ପିକା ପିକାଚୁ, ପିକା ପିକା ପିକାଚୁ କହିଦେଲୁ।
କଣ କାମୁଡ଼ିଲା?
ଚୁ କହୁନୁ, ପିକା ପିକା ପିକାଚୁ। ମୋ ପୁଅ ଏବେ ଉଡ଼ିବ, ମୋ ପୁଅ ଏବେ ଉଡ଼ି ଉଡ଼ିଯିବ। ହାତ କରିଦେ ଆଗକୁ। ମୋ ପୁଅ ଉଡ଼ି ଉଡ଼ି ଯିବ ସମସ୍ତଙ୍କ ପାଖକୁ। ଗୋଟେ ହାଇ କରିଦେଲ, ହାଇ ହାଇ କରିଦେଲ, ଫ୍ଲାଇଂ କିସ୍ ଦେଇଦିଅ। ମୋ ପୁଅ ସମସ୍ତଙ୍କୁ ହାଇ ଫ୍ଲାଇଂ କିସ୍ ଦେଇଦେଲା। ୱାଓ, କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମେ ବୁଝିବାର ଅଛି ଯଦି ବୁଝିଯାଅ ତା ଇମୋସନ। ଜୟ ଜଗନ୍ନାଥ ସେ କହୁଛି। ଆରେ କୁଆଡେ ଚଢି ଯାଉଛି ରେ? ଓପୋ, ଓପୋ। ତାପରେ କୁଆଡେ ଆଉ ଓପୋ ନାହିଁ, ସିଆଡେ କୁଆଡେ ଯାଉଛୁ ଆ?
ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ।
ଦେଖୁନୁ, ଦେଖୁନୁ, ଦେଖୁନୁ। କଣ କଣ ଓପୋ ନାହିଁ।
ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି ଆଉ ରହୁଛି। ଜୟ ଜଗନ୍ନାଥ।